ମହାନଗର ନିଗମର 4 ନମ୍ବର ୱାର୍ଡ ଅନ୍ତର୍ଗତ ପାଣିଗ୍ରାହୀ ପେଣ୍ଠ ନେଳିଆ ବନ୍ଧହୁଡ଼ା ଅଞ୍ଚଳର ବସ୍ତି ବାସିନ୍ଦା ରାଜୀବ ଆବାସ ଗୃହ ଯୋଗାଇ ଦେବା ନିମନ୍ତେ ଆଜି ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାରଙ୍କୁ ଭେଟିଛନ୍ତି।
ପୂର୍ବତନ କର୍ପୋରେଟର ଅନିଲ ନାୟକଙ୍କ ନେତୃତ୍ୱରେ ବହୁ ପରିବାର କମିଶନରଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସମ୍ପୃକ୍ତ ବସ୍ତିବାସିନ୍ଦା ପରିବାରଙ୍କୁ ସେମାନେ ରହୁଥିବା ଅଞ୍ଚଳଠାରୁ ବହୁ ଦୂରରେ ବିଏମ୍ସି ପକ୍ଷରୁ ରାଜୀବ ଆବାସ ଗୃହ ଯୋଗାଣ ହୋଇଛି। ସେଠାକୁ ଗଲେ ସେମାନଙ୍କ ରୋଜଗାର ପ୍ରଭାବିତ ହେବା ସହ ବହୁ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ତେଣୁ ତେଲି ମଶାଣୀ ନିକଟରେ ହୋଇଥିବା ରାଜୀବ ଆବାସ ଗୃହରେ ସେମାନଙ୍କୁ ଥଇଥାନ କରିବା ସହ ପୂର୍ବରୁ ପ୍ରସ୍ତାବିତ ତାଲିକାରେ ନାମ ଥିବା ବ୍ୟକ୍ତିଙ୍କ ନାମ ବର୍ତ୍ତମାନ ପ୍ରସ୍ତୁତ ହୋଇଥିବା ତାଲିକାରେ ସଂଯୋଗ କରିବା, ନିଗମ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ସମୟସୀମାକୁ ଆଉ କିଛି ଦିନ ବୃଦ୍ଧି କରିବାକୁ ଏଠାରେ ଦାବି କରାଯାଇଛି। ଏହି ଅବସରରେ ବହୁ ବସ୍ତିବାସିନ୍ଦା ଉପସ୍ଥିତ ଥିଲେ।
2012 ମସିହାରେ ଯେଉଁ ସର୍ଭେ କରାଯାଇଥିଲା, ସେହି ସର୍ଭେ ଅନୁଯାୟୀ ଯେଉଁ ପ୍ରସ୍ତାବିତ ତାଲିକା ଗଭର୍ଣ୍ଣମେଣ୍ଟ ପାଖରୁ ଆପ୍ରୁଭାଲ୍ ହେଇକି ଅଛି, ସେଇ ତାଲିକା ଅନୁଯାୟୀ ସେମାନଙ୍କୁ ଘର ଦେବାର ବ୍ୟବସ୍ଥା କରାଯାଉ। ନଚେତ୍ କୌଣସି ସମୟରେ ଜଣେ ମଧ୍ୟ ସେଇଠୁ ହଟିବାର ପ୍ରଶ୍ନ ଉଠୁନାହିଁ। ତେଣୁ ସେଥିରୁ ଜଣକୁ ଯଦି ବାଦ ଦିଆଯିବ, ତାହେଲେ ଏଇଠି ଆମରଣ ଅନଶନ ଯାଇ କଥା ଯିବ। ତେଣୁ ଆମେ ଅନୁରୋଧ କରୁଛୁ, ଯେଉଁମାନେ 2012ରେ ସର୍ଭେ ଲିଷ୍ଟରେ ତାଲିକାରେ ନାଁ ପାଇଛି, ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କୁ ରାଜୀବ ଆବାସ କୋଠା ଘର ଯୋଗାଇ ଦିଆଯାଉ। ନଚେତ୍ ଏଥିରୁ କୌଣସି ପ୍ରକାର ଯଦି ବାଦ ପଡ଼ିବ, ନିଶ୍ଚିତ ଭାବେ ଏଇଠି ଆନ୍ଦୋଳନର ରୂପରେଖା ନେବ। ଏବଂ ଆଉ ଗୋଟେ ଅନୁରୋଧ କରୁଛୁ, ଯେହେତୁ କି ଆମ ଅଞ୍ଚଳ ଶ୍ରମିକ ମୂଲିଆମାନଙ୍କର ଅଞ୍ଚଳ, ପାଖାପାଖି ଅଞ୍ଚଳରେ ଯେଉଁ ଆପାର୍ଟମେଣ୍ଟ ତିଆରି ହେଉଛି, ସେଇଠି ଯଦି ଏମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯିବ, ତାହେଲେ ନିଶ୍ଚିତ ଭାବେ ସେମାନଙ୍କର ଶ୍ରମ ଆଉ ଶ୍ରମିକର ମୂଲ୍ୟ ରହିବ। ତେଣୁ ସେଇ ହିସାବରେ ସେମାନଙ୍କୁ ଯେଉଁଠି ପାଖରେ ଘର ତିଆରି ହେଇଛି, ରାଜୀବ ଆବାସ ଘର, ସେଇଠି ଦେବାର ବ୍ୟବସ୍ଥା କରିବା ପାଇଁ ଆଜି ଆମେ ନିବେଦନ କରିବା ପାଇଁ ଆସିଛୁ।
ଆମେ 30 ବର୍ଷ ହେଲା ବସ୍ତିରେ ଅଛୁ। ଆମେ ବନ୍ୟା ବାତ୍ୟାରେ ହେଲେ, ବଡ଼ ବନ୍ୟା ବାତ୍ୟାରେ ହେଲେ ଆମେ ଅଛୁ। ଆମକୁ ଥଇଥାନ ସବୁ ଲୁଟିସି 8 ଦିନ ହେଲା ସେଇଟା ମଡ଼ା ହେଲାନି। ଆମକୁ କୁଆଡ଼େ ପାଖ ପୁକାରେ ଆମେ ଛୋଟିଆ ଗରିବ ଲୋକ ଦେଲେ ଆମେ ସେଇଟା ବସନରେ ଚଳିବୁ ବୋଲିକିରି ଆମେ ଆଶା କରୁଛୁ। ବର୍ତ୍ତମାନ ଆମକୁ ସେଇଟା ଥଇଥାନ କରନ୍ତୁ। ଆମେ ଦୂର ଜାଗାକୁ ଆମେ ଗଲେ ଚଳିପାରିବୁନୁ।
ଆସୁଛୁ ବୋଲେ ଆଜ୍ଞା 25 ବର୍ଷ 30 ବର୍ଷ ହେଲାଣି ସେଇଠି ଅଛୁ। ଆଉ ଆଜି 8 ଦିନ ହେଲା ଆଇଲେ, ନୋଟିସ୍ ମାରିଦେଲେ। ହେଲେ ଆମେ ଦୂର ଜାଗାକୁ ପଠେଇବେ ବୋଲେ ଆମେ କେଉଁଠି କିଛି କରିପାରିବୁନି। ଆମେ ସବୁ ବ୍ରହ୍ମପୁର ବାସିନ୍ଦା ପାଖ ନିକଟ ଦେଖିକି ଆମେ ଚଳବଳ ହେଉଛୁ। ଆଉ ପାଖରେ କୋଉଠି ଦେଇଥିଲେ ଆଜ୍ଞାଙ୍କର ସମର୍ଥନ କରୁଛୁ। ଆଉ
ନା କାଟେ ଯାଇନି, ସେ ଲୋକଙ୍କର ନାଁ ଏବେ ବି DPR 3ରେ ଅଛି। ତାଙ୍କ ଘର ମଧ୍ୟ ତାଙ୍କ ନାଁରେ ଆଲଟ୍ ହେଇଯିବ। ବଟ୍ କେବଳ ସେ DPR 2 ଭିତରେ ଯେଠି ଘର ଅଛନ୍ତି ସେଠି।